ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାମ୍ ଶ୍ରୀ ଜଗନ୍ନାଥାୟ ୟତେ ନମଃ। ମହାପ୍ରଭୁଙ୍କର ଚରଣାର ବିନ୍ଦରେ କୋଟି ପ୍ରଣାମ ପ୍ରଭୁ। ଏତିକି ପ୍ରଭୁ ଆପଣଙ୍କ ପାଦ ପଦ୍ମରେ ଭିକ୍ଷା ମାଗୁଛୁ ପ୍ରଭୁ, ସଦା ସର୍ବଦା ଆପଣଙ୍କ ପାଦ ପଦ୍ମରେ ମୋ ଜୀବନ ଯାଉ। ମୁଁ ନୁହେଁ, ସାରା ସଂସାରର ପ୍ରଭୁ ଆପଣଙ୍କ ପାଦ ପଦ୍ମରେ ଜୀବନ ଯାଉ ପ୍ରଭୁ। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡ, ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଯେଉଁ ପବିତ୍ର ଦିନଟି ରହିଛି, ସେ ଦିନରେ ଆମେ ଯାହା ଗତ ଅଧ୍ୟାୟ ମାନଙ୍କରେ ଆମେ ଆଲୋଚନା କରିଥିଲେ, ଆଜି ଏ ଯେଉଁ ଶରୀରଟା ମାଟିରେ ମିଶିଗଲା, ପାଣି ନିଆଁ ପବନ ଆକାଶରେ ମିଶିଗଲା, ଆତ୍ମା ଯିଏ ଆମ ବାପା ଯିଏ ଆମ ମା, ସିଏ ପରମାତ୍ମାଙ୍କ ପାଖକୁ ପଳେଇଲେ। ବିଚାରା ଦଣ୍ଡ ପାଇବ କିଏ? ଏ ଶରୀର ଯାହା ପାପ କର୍ମ କଲା, ଯାହା ବି ପୁଣ୍ୟ କର୍ମ କଲା, ସେ ଫଳଟାକୁ ପାଇବା ପାଇଁ ଆମେ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଯେଉଁ ଶରୀରଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାକୁ କୁହାଗଲା ସ୍ଥୂଳ ଶରୀର ମାଟି ପାଣି ନିଆଁ ପବନ ଆକାଶରେ ଲୀନ ହେଇଗଲା, ଆଉ ଶରୀରକୁ ଚଳାଉଥିବା ବ୍ୟକ୍ତିଟି ମଧ୍ୟ ଘଟ ଛାଡ଼ିଦେଲା। ଆଜ୍ଞା ମନେ ରଖନ୍ତୁ ଆଜ୍ଞା, ସଂସାର ଏହା ହିଁ ଶିକ୍ଷା ଦିଏ, ରେ ମଣିଷ ତୋ ପାଖରେ କେହି ରହିବେ ନାହିଁ, ତତେ ସମସ୍ତେ ଦିନେ ନା ଦିନେ ଦିନେ ନା ଦିନେ ଛାଡ଼ି ଯିବାଟା ହେଉଛି ସତ୍ୟ। କେହି ରହି ନାହିଁ ରହିବେ ନାହିଁ ଟି। ଏ ସୁନ୍ଦର କଥା। ଭବରଙ୍ଗ ଭୂମି ତଳେ ସର୍ବେ ଏକା ଏକା ଅଭିନୟ ସାରି, ବାହୁଡ଼ିବେ କାଳ ବଳେ। ରେ ମଣିଷ, ଯାହା ପାଇଁ ଯାହା ସବୁ କିଛି କରିଥିଲୁ, ତୋ ପଛରେ କେହି ଯିବେନି, କେହି ଯିବେ ନାହିଁ, କେହି ଯିବେ ନାହିଁ। ସ୍ତ୍ରୀ ଯିବ ଆଜ୍ଞା, କେବଳ ଦାଣ୍ଡରେ ଛାଡ଼ିକି ଆସିବ ସ୍ତ୍ରୀ। ସିନ୍ଦୁର 2 ଟଙ୍କା ସିନ୍ଦୁର ଯାହାକୁ ମୂଲ୍ୟ କରାଯାଇପାରେ ନା, ବିବାହର ପୂର୍ବରୁ ଥିଲା 2 ଟଙ୍କା ସିନ୍ଦୁର ତାର ମୂଲ୍ୟ, ବିବାହ ପରେ ହେଇଗଲା ସେ ସିନ୍ଦୁରର ମୂଲ୍ୟ କଳନା କରିହେବ ନାହିଁ। ସେ ସିନ୍ଦୁର ପୋଛିବା ଆରମ୍ଭ ହେବ, କାଚ ବାଡ଼େଇବା ଆରମ୍ଭ ହେବ, ଖଇ କଉଡ଼ି ପଡ଼ିବା ଆରମ୍ଭ ହେବ, ଗୋବର ପାଣି ପଡ଼ିବା ଆରମ୍ଭ ହେବ। ସମସ୍ତଙ୍କ ଆଖିରେ ଲୁହ ଲୁହ ଲୁହ, କାନ୍ଦୁଥିବେ। ଏ ମିଛ କାନ୍ଦଣା, ଶାସ୍ତ୍ର କହିଲେ ଇଏ ମିଛ କାନ୍ଦଣା। ଇଏ ଯେତେବେଳେ କାନ୍ଦୁଥିବ ନା, ଚିନ୍ତାମଣି ହସୁଥିବେ। କାହିଁକି ହସନ୍ତି ଜାଣନ୍ତି? ନାରଦ ନାରାୟଣଙ୍କୁ ଭଗବାନଙ୍କୁ ପଚାରିଲେ, ଦେବର୍ଷି ନାରଦ, ହେ ଚିନ୍ମୟ ଘନ, ଆପଣ କେତେବେଳେ ହସନ୍ତି, ଆପଣ କେତେବେଳେ କାନ୍ଦନ୍ତି? ମୋ ମଣିମା ଗୋଟେ ସୁନ୍ଦର ପ୍ରଶ୍ନ ଏଇ ଯୋଉ ପଚରାଗଲା, ମଣିମା ମୋର ଉତ୍ତର ଦେଲେ, ହେ ନାରଦ, ଏ ଯୋଉ ମନୁଷ୍ୟଟାକୁ ମୁଁ ସନ୍ତାନ ଭଳି ପାଳିଥିଲି, ଏ ମନୁଷ୍ୟଟା ଯେତେବେଳେ ମୋତେ ଚିହ୍ନି ପାରିଲାନି, ମାତୃଗର୍ଭରେ ଥିଲାବେଳେ ଛଟପଟ ହଉଥିଲା, 84 ଲକ୍ଷ ଯୋନିରେ ଅତିକ୍ରମ କରି ସାରିଲା ପରେ ତାକୁ ପୁନର୍ବାର ମାନବ ଜନ୍ମ ଦେଇଥିଲି କିଛି ସୁଧାର ଆଣିବା ପାଇଁ ତା ଜୀବନ ଭିତରେ। ଭଗବାନ ସେ ସମୟରେ କ'ଣ କରନ୍ତି ନା, ଭଗବାନ ହେଉଛନ୍ତି କ୍ଷମାର ସାଗର। କ୍ଷମା କରି ପୁନର୍ବାର ମନୁଷ୍ୟକୁ ଯୋଉ ପଠେଇଥିଲେ ଇହ ସଂସାରକୁ, ସେ ସଂସାରରେ ମାତୃଗର୍ଭରେ ଯେତେବେଳେ ରହିଲା ପିଲାଟି, ବେଟାଟି ରହିଲା, ଛଟପଟ ହେଲା, ପୂଜ ନାଳ ରକ୍ତରେ ଛଟପଟ ହଉଥାଏ। ହେ ମଣିମା, ଏତେ ଦଣ୍ଡ ଭୋଗି ସାରିଲା ପରେ ମଣିମା ଆଉ କେତେ ଦଣ୍ଡ ଦବ, କେତେ ଦଣ୍ଡ ଦବ? ତବ ଶ୍ରୀଚରଣେ ମୁଇଁ ଡାକେ ମହାପ୍ରଭୁ, ରଖିଲେ ରଖ ହେ ଆ ମାରିଲେ ମାର। ଏତିକି ଡାକେ, ବିନତି ଡାକେ, ବିନତି କରେ ମଣିମା, ତୋ ଚରଣରେ ଶରଣ, ତୋ ଚରଣରେ ଶରଣ, ଭିକ୍ଷା ମାଗେ। ସେ ସମୟରେ ଭଗବାନ ହେଉଛନ୍ତି କୃପାର ସାଗର। ଭଗବାନ ଭଳି ଦୁନିଆରେ ଆଉ କୌଣସି ଶକ୍ତି କୃପା କରିପାରିବ ନାହିଁ, ଏତେ କୃପା। ସେଥିପାଇଁ କୃପାର ସାଗର ସେ। ଭଗବାନ କ'ଣ କରିବେ ନା କ୍ଷମା ଦେବେ। ଅର୍ଥାତ୍ ମନୁଷ୍ୟ ଜନ୍ମ ହବ, ଜନ୍ମ ହେଇସାରିଲା ପରେ ମାଟିରେ ପଡ଼ିବା କ୍ଷଣି ମାୟା ପ୍ରବେଶ ଆଜ୍ଞା। ଏ ସ୍ୱାର୍ଥପର ମନୁଷ୍ୟଟା ସେହି ସମୟରୁ ଆରମ୍ଭ କରିବ ସ୍ୱାର୍ଥପରତା। ସ୍ୱାର୍ଥପରତା ପ୍ରଥମେ କରିଦେବ ଧରିତ୍ରୀ ମାତା ସହିତ। ସେ ଧରିତ୍ରୀ ମାତାରେ ପଡ଼ିବା କ୍ଷଣି ଧରିତ୍ରୀ ମାତା କୋଳଉଥିବ, କିନ୍ତୁ ଇଏ ଧରିତ୍ରୀ ମାତା କୋଳକୁ ଆଉ ଯିବ ନାହିଁ। ରା ରା ଶବ୍ଦ କରେ। ପ୍ରଥମେ କାନ୍ଦ, କ୍ରନ୍ଦନ ଯନ୍ତ୍ରଣା ଯୋଉ ରା ଶବ୍ଦଟିଏ ସୃଷ୍ଟି କରେ, ସେ ରା ଶବ୍ଦରୁ ଆରମ୍ଭ ହେଲା। ତା ଭିତରେ ବିକାର ଭାବ ଛାଡ଼ି ଅହଙ୍କାର ଜାତ ହେଲା। ଅର୍ଥାତ୍ ଅହଙ୍କାର, ଅର୍ଥାତ୍ ଆ ଆଉ ର ଭିତରେ ଆରମ୍ଭ ହେଲା ରା ଶବ୍ଦ, ଯୋଉଠୁ ଏ ଅହଙ୍କାର ଉତ୍ପନ୍ନ। ଦେଖିବେ ଆଜ୍ଞା, ଧରିତ୍ରୀ ଗର୍ଭରେ ଯନ୍ତ୍ରଣା, ଯୋଉ ମା ଶ୍ୟାମାଙ୍ଗ ବିଚିତ୍ରାଂ ଶୁକରତ୍ନ ଭୂଷାଂ ପଦ୍ମାନନାତୁଙ୍ଗ ପୟୋଧରାଂନତାಂ ଇନ୍ଦୀବରଙ୍ଗମାନ ବିଶାଳ ମଞ୍ଜରୀ ଶୂଲମୁଦଦାନଂ ଧରଣୀଂ ଦଦାମ୍ୟହମ୍। ଯୋଉ ଧରିତ୍ରୀ ମା ଆମକୁ କୋଳରେ ଧରିଛି, ଆମେ ତା ପ୍ରତି କେତେ ଅନ୍ୟାୟ ଅତ୍ୟାଚାର ନ କରୁଛେ। ପିଲାଟି ବେଳୁ ବୃଦ୍ଧ ହେବା ପର୍ଯ୍ୟନ୍ତ ଦିନଟିଏ ହେବି ବି ମା ଧରିତ୍ରୀକୁ ଆମେ ବୁଝିପାରିଲେ ନାହିଁ, ମା ଧରିତ୍ରୀକୁ ନମସ୍କାର କରି ଶିଖିଲେ ନାହିଁ। ଭଗବାନ ସେହି ସମୟରେ ଇଏ ସ୍ୱାର୍ଥପର ମନୁଷ୍ୟଟା ଯେତେବେଳେ ଶରୀର ଛାଡୁଥିବ, ସେତେବେଳେ ଭଗବାନ ସମସ୍ତେ କାନ୍ଦୁଥିବେ, ଭଗବାନ ମୋର ଖିଲି ଖିଲି ହସୁଥିବେ ଆଜ୍ଞା। ଧନ୍ୟରେ ଧନ୍ୟ ଏ ସଂସାର। ଭଗବାନ ମୋର ମାୟାର ସଂସାର ଭିତରେ ଭଗବାନ ଅନେକ କୃପା କରିସାରିଲା ପରେ ମଣିମାଙ୍କୁ ଯେତେବେଳେ କୃପାବାରିଧିଙ୍କୁ ମନୁଷ୍ୟ ଯେତେବେଳେ ଭୁଲି ଯାଇ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟରେ ମାତି ରହେ, ମଣିମା ସେତେବେଳେ କ'ଣ କରନ୍ତି ନା, ପିତାର ଅନ୍ୟ ନାମ ହେଉଛି ଦଣ୍ଡର ବିଧାନ। ପିତା ହେଉଛି ଦଣ୍ଡ ତିଆରି କରେ ଆଉ ଦଣ୍ଡକୁ ପରିପାଳନ ମଧ୍ୟ କରେ। ପିତାର ଅନ୍ୟ ନାମ ହେଉଛି ଶାସକ, ପିତାର ଅନ୍ୟ ନାମ ହେଉଛି ବିଚାରପତି, ଆଉ ପିତାର ଅନ୍ୟ ନାମ ହେଉଛି କ୍ଷମାର ସାଗର। ଯାହାର ଘରେ ପିତା ଯେତେ ପରାକ୍ରମୀ, ଅର୍ଥାତ୍ ପରାକ୍ରମୀ ବୋଲେ ଇଏ ବାହୁବଳରେ ନୁହେଁ, ଭାଗବତ ପ୍ରମାଣ କଲେ ଶ୍ରୀମଦ ଭାଗବତ, ପରମ ତତ୍ତ୍ୱକୁ ପାଇବୁ କେମିତି, ଶ୍ରେଷ୍ଠ ତତ୍ତ୍ୱକୁ ପାଇବୁ କେମିତି? ନମଇ ନୃସିଂହ ଚରଣ, ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କଣ ତତ୍ତ୍ୱ ନା ନଈ ପଡ଼ିବୁ ନମଇ ନୃସିଂହ ଚରଣ, ଅର୍ଥାତ୍ ଯୋଉ ନୃସିଂହ ଭଗବାନ ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ ସ୍ତମ୍ଭ ଭିତରୁ, ସେ ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ, ସେଇ ଭଗବାନଙ୍କ ପାଦ ପଦ୍ମରେ ପଡ଼ିଯିବୁ। ଭାଗବତ ସ୍ୟାକୁ ବିଶ୍ୱାସ କଲେନି। ଭାଗବତ ପରା ତତ୍ତ୍ୱ ଭାବେଇବ, ଭାବି ଭାବିକି ଭାଗବତ, ବାଜି ବାଜିକି ବାବାଜୀ। ଆଉ ବାଜିବା ନ ଶିଖିଲେ ବଜେଇବା କେମିତି ଶିଖେଇବ? ହଁ, ଭାଗବତ ଶିଖେଇଲେ ଅଲଗା ତତ୍ତ୍ୱ ପରା। ନଈ ପଡ଼ିବୁ ସେ ନୃସିଂହଙ୍କ ପାଦ ତଳେ ନୁହେଁ। କୋଉ ନୃସିଂହ ନା ନୃଧାତୁ, ନର ଭିତରେ ଯେ ସିଂହ, ନର ଭିତରେ ଯେ ପରାକ୍ରମୀ, ତା ପାଦ ତଳେ ପଡ଼ିବୁ। ସେ କିଏ? ସେ କିଏ? ସେ ପରାକ୍ରମୀ। ଶାସ୍ତ୍ର ପ୍ରମାଣ କଲା ପରାକ୍ରମୀ କିଏ? ସମଦ୍ରଷ୍ଟତା ଯାହା ପାଖରେ ଆସିଲା ସେ ହେଉଛି ପ୍ରକୃତ ପରାକ୍ରମୀ। ବିଦ୍ୟା ଯାହା ପାଖରେ ଆସିଲା ସେ ପରାକ୍ରମୀ। ବିନୟ ଭାବ ଯାହା ପାଖରେ ଆସିଲା ସେ ପରାକ୍ରମୀ। ପଣ୍ଡିତ ଆଚରଣ ଯାହା ପାଖରେ ଆସିଲା ସେ ପରାକ୍ରମୀ। ଆଜ୍ଞା, ହଜାରେ ବାହୁବଳ ହେଇଥାଉ, କିନ୍ତୁ ହାତୀ ଭଳିଆ ଜୀବଟାକୁ ପିମ୍ପୁଡ଼ି ଭଳିଆ ସାମାନ୍ୟ ପ୍ରାଣୀଟା ସେ କଣ କରୁଛି ନା ଉନ୍ମତ୍ତ ପ୍ରାୟ କରୁଛି ବୋଲେ ଗୋବିନ୍ଦ ଭଗବାନ କି। ତାହେଲେ ଭଗବାନଙ୍କର ଭାଗବତ ତତ୍ତ୍ୱ ପ୍ରମାଣ କରିଲା, ଏଇ ଲୋକମାନଙ୍କର ପାଦ ପଦ୍ମରେ ସଦା ସର୍ବଦା ତୁ ରହିଲେ କଣ ହବ ନା ଶରଣ ପଶିଲେ ତୁ ଚିହ୍ନିବୁ କାହାକୁ? ସେ ନୃସିଂହକୁ ଚିହ୍ନିବାରେ ତୋର ସେ କ୍ଷମତା ହିଁ ନାହିଁ। କିଏ ତତେ ଚିହ୍ନେଇବ? ଭବସାଗର ତାରଣ କାରଣ ହେ, ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତି କିଙ୍କର ଭୀତ ମନେ, ଶରଣାଗତି କିଙ୍କର ଭୀତ ମନେ, ଗୁରୁଦେବ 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 ଗୁରୁଦେବ। ଆରେ ତତ୍ତ୍ୱ ଶିଖାଏ ଭାଗବତ। ଏଇ ଲୋକର ପାଦ ପଦ୍ମରେ ପଡ଼ିଲେ ପଣ୍ଡିତ ବିଦ୍ୱାନଙ୍କ ଭିତରୁ ଗୁରୁତୁଲ୍ୟ ଭାବ ଭାବି ତା ପାଦ ପଦ୍ମରେ ଶରଣ ପଶିଲେ ତାପରେ ଯାଇ ସିନା ଚିହ୍ନିବୁ। ତୋ ଭିତରେ ତ ଜ୍ଞାନ ଜାଗ୍ରତ ହବନି। ଯଦି ଜ୍ଞାନ ଜାଗ୍ରତ ନ ହବ ତେବେ ତୁ ମଣିମାଙ୍କୁ ଚିହ୍ନିବୁ କେମିତି? ମଣିମାଙ୍କୁ ଚିହ୍ନିବା ପାଇଁ ହେଲେ ଏ ଜ୍ଞାନର ଆବଶ୍ୟକତା ନାହିଁ, କିନ୍ତୁ ପ୍ରକୃତ ଜ୍ଞାନ ସା ବିଦ୍ୟା ପରମା ବିଦ୍ୟା, ଯା ବିଦ୍ୟା ବିମୁକ୍ତଏ, ସେ ବିଦ୍ୟାକୁ ଆମେ ଅଧ୍ୟୟନ କରିନେ। ଯଦି ଅଧ୍ୟୟନ କରିଥାନ୍ତେ ଆମେ କହିଥାନ୍ତେ ଇଏ ହେଉଛି ମୁଁ, ଏତିକି ଟଙ୍କା ରଖିଛି, ଇଏ ହେଉଛି ମୋର 10ଟା କ୍ୱାର୍ଟର, 10ଟା ଘର, 10ଟା ଗାଡ଼ି, 100ଟା ଟ୍ରକ୍। ଆମେ କହିଥାନ୍ତେ ମୁଁ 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 ମୁଁ, ଯୁଆଡ଼େ ଦେଖିବ ମୁଁ। କିନ୍ତୁ ମଣିମାଙ୍କର ଆଦ୍ୟ ସେବକ ଗଜପତି ମହାରାଜ ସଦା ସର୍ବଦା ଭଗବାନଙ୍କୁ ଜଣାନ୍ତି ଏ ସଂସାରବାସୀମାନଙ୍କ ପାଇଁ। କେତେବେଳେ ହେଲେ ମଣିମାଙ୍କର ଆଦ୍ୟ ସେବକଙ୍କ ପାଟିରୁ ମୁଁ ଆସେ ନା ଆଜ୍ଞା, ସମସ୍ତେ କୁହନ୍ତି ଆମେ। ମନୁଷ୍ୟ ଭିତରେ ଯେ ପର୍ଯ୍ୟନ୍ତ ଅହଙ୍କାର ଭାବକୁ ନଷ୍ଟ ନ କରିଛି ମନୁଷ୍ୟ, ସେ ପର୍ଯ୍ୟନ୍ତ ମୋ ମଣିମା ମୋ ଠାକୁର ତାକୁ ଦର୍ଶନ ଦେବେନି, କିନ୍ତୁ ପିତା ହିସାବରେ କୃପା କରିବେ। ସେଇ କୃପା କରନ୍ତି ମଣିମା। ଏ ଶରୀରଟା ଯୋଉ ପାପ କରିଲା, ଏ ଯୋଉ ପାପ କେତେ କରିଛି, ପୁଣ୍ୟ କେତେ କରିଛି, ଏ ପାଇବ କିଏ? ଯାହା ପ୍ରଶ୍ନ ଆମର ଥିଲା। ଯେତେବେଳେ ପ୍ରାଣୀର ଶରୀରରୁ ପ୍ରାଣ ପକ୍ଷୀ ଉଡ଼ିଯାଏ, ମାଟି ଶରୀରଟା ମାଟିରେ ମିଶିଯାଏ, ପଞ୍ଚତତ୍ତ୍ୱରେ ମିଶିଯାଏ।
ଆଉ ଆତ୍ମା ନାରାୟଣ ପରମାତ୍ମାଙ୍କ ପାଖରେ I witness, ଏଇ ଏଭିଡେନ୍ସ ଦିଅନ୍ତି, ଏଇ ଶରୀରଟା ଏମିତିଆ କାମ କରିଛି। ଭଗବାନ ପରମ ପିତା ଡାକନ୍ତି କାହାକୁ ନା ଏ ମନୁଷ୍ୟଟାକୁ ସୁଧାରିବା ପାଇଁ। ଯାହା ଆମେ ବର୍ଣ୍ଣନା କରୁଥିଲେ, ସୂକ୍ଷ୍ମ ଶରୀରକୁ ଡାକିଥାନ୍ତି, ରେ ସୂକ୍ଷ୍ମ ଶରୀର ଆସ। ସୂକ୍ଷ୍ମ ଶରୀର ବିରାଜମାନ ହୁଏ ମହାପ୍ରଭୁଙ୍କ ପାଖରେ। ନ ଜାୟତେ ମ୍ରିୟତେ ବା କଦାଚି ନାୟಂ ଭୂତ୍ୱା ଭବିତା ବା ନ ଭୂୟମ୍ ଅଜୋ ନିତ୍ୟଃ ସା ସ୍ୱତୟଂ ପୁରାଣୋ ନ ହନ୍ୟତେ ହନ୍ୟ ମାନେ ଶରୀରେ। ଆଜ୍ଞା, ମଣିମାଙ୍କ ପାଖରେ ଗୁହାରି କରେ ସୂକ୍ଷ୍ମ ଶରୀର, ମଣିମା, ଆପଣଙ୍କର ଇଏ ସୂକ୍ଷ୍ମ ଅଂଶ ଯାହା ଥିଲା ଶରୀର ଭିତରେ, ସିଏ ତ କୁଆଡ଼େ ବିନାଶ ହେଇପାରେ ନା, ତାକୁ ତ କେହି ଜଳରେ ବୁଡ଼େଇ ପାରେ ନା। ମଣିମା, ଯଦି ପିତା ଥାଉ ଥାଉ ପୁତ୍ର ଅପରାଧ କରିଛି, ତେବେ ପିତାର ଯୋଗ୍ୟତା ନୁହେଁ କି ପୁତ୍ରକୁ କ୍ଷମା କରିଦେବ? ଭଗବାନଙ୍କ ପାଖରେ ସୂକ୍ଷ୍ମ ଶରୀରଟା ଏହା ହିଁ ପ୍ରାର୍ଥନା କରେ, ଭଗବାନଙ୍କୁ ଡାକେ, ମଣିମା, ଯଦି ଏ ସୂକ୍ଷ୍ମ ଶରୀର ଆଜ୍ଞା ମିଡିଏଟର ଆଜ୍ଞା, ଏ ଶରୀରଟା ଆଜ୍ଞା ତ ଭୋଗୁଛି ଆଜ୍ଞା, ଖାଉଛି ପିଉଛି ମଜା କରୁଛି। ସୂକ୍ଷ୍ମ ଶରୀରଟା ଆଜ୍ଞା କ'ଣ କରେ ଜାଣିଛନ୍ତି ନା? ଆପଣ ଶୋଇଥିବେ, ଆପଣ ଭାବୁଥିବେ ମୁଁ ଯାଇ ବୃନ୍ଦାବନରେ ପହଞ୍ଚି, ଗୋପରେ ପହଞ୍ଚିଛି। ଏ କଥାକୁ ଯିଏ ଭାବୁଥାଏ ସେ ଶରୀରଟା ଅର୍ଥାତ୍ ଆପଣଙ୍କର ଛାଇଟା, ସେ ଛାଇଟା ଆଜ୍ଞା କ'ଣ କରେ? ଏ ଶରୀର ଭିତରେ ସମସ୍ତେ ଯେତେବେଳେ ଆପଣଙ୍କୁ ଧୋକାବାଜ କରିଲେ, ଏ ଶରୀରଟା ପାଇ ଏ ଛାଇଟା କ'ଣ ହୁଏ? ସହାୟ ହୁଏ। ଭଗବାନଙ୍କ ପାଖରେ କ୍ଷମା ମାଗେ, ମଣିମା ମୋତେ କ୍ଷମା କରିଦିଅନ୍ତୁ। ଛାଇଟା ଏ ଶରୀରର ସ୍ୱରୂପ ଭାବରେ ମଣିମାଙ୍କ ପାଖରେ କ୍ଷମା ମାଗେ। ମଣିମା ତାକୁ କ'ଣ କରନ୍ତି ଜାଣିଛୁ? ଡାକନ୍ତି, ଦୂତମାନଙ୍କୁ ଡାକନ୍ତି। ଡାକି ସାରିଲା ପରେ ଡାଇରୀ ଆଜ୍ଞା ଦେଖିବ, ମଣିମାଙ୍କ ପାଖରେ ନଭୋଗିବ ଯମଦଣ୍ଡ କାର୍ଯ୍ୟକ୍ରମ ଏ ଯୋଉ ରହିଛି। ମଣିମାଙ୍କ ହଉଛନ୍ତି ବିରାଟ ପୁରୁଷ, ତାଙ୍କର ଅଙ୍ଗରୁ ଜାତ ଏ ସମସ୍ତ ଦେବତା। ମଣିମା ଯେତେବେଳେ କୃପା କରିବେ, ଏ ମହାରାଜ କିଛି କ୍ଷତି କରିପାରିବେ ନାହିଁ। ମଣିମାଙ୍କର ଦୂତ ହଉଛନ୍ତି ଯମରାଜ। ମଣିମାଙ୍କର ଆଦେଶକୁ ମାନନ୍ତି ଯମରାଜ। ମଣିମା ଯାହା କହିବେ ଯମରାଜ ମାନିବାକୁ ବାଧ୍ୟ। ଅର୍ଥାତ୍ ଯମରାଜ ହେଉଛନ୍ତି ମଣିମାଙ୍କର ଭୃତ୍ୟ, ଦାସାନୁଦାସ କୃତଦାସ। ଧନରେ, ମଣିମାଙ୍କ ପାଖରେ ଶରଣ ପଶିଯାଅ। ଯେତେ ଯାହା ଅପରାଧ କରିଛ, ଗୋଟିଏ ଥର ଭଗବାନଙ୍କ ନାମକୁ ହୃଦୟର ସହିତ ଜପି ଦିଅ, ଭଗବାନଙ୍କର ଆସନ ଟଳବଳ ହବ, ଭଗବାନ କୃପା କରିବେ। ଆଉ ତାଙ୍କ କୃପା ଆଗରେ ସମସ୍ତ ଦେବତା ମାନେ ଯିଏ ଅଭିଶାପ ପ୍ରଦାନ କରିଥାନ୍ତି ନା, ସେମାନେ ଆଜ୍ଞା ନିଜେ ନିଜେ ମଉଳି ଯାଆନ୍ତି। କାରଣ ମଣିମାଙ୍କ ଠାରୁ ସବୁ ସୃଷ୍ଟି ଆଜ୍ଞା। ସୂକ୍ଷ୍ମ ଶରୀରକୁ ଡାକନ୍ତି, ସୂକ୍ଷ୍ମ ଶରୀରର ଡାଇରୀ ଖୋଲି ଦିଅନ୍ତି, ରେ ମନୁଷ୍ୟ, ତତେ ପଠେଇଥିଲି ଏଇଥିପାଇଁ, ତୁ କ'ଣ କ'ଣ କରିଛୁ ରେ? ଏତିକି ପାପ କରିଛୁ, ପୁଣ୍ୟ କରିଛୁ, ତେବେ ପାପର ଫଳକୁ ତତେ ଭୋଗିବାକୁ ତ ପଡ଼ିବ। କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେ ତାହା କରିବ ଆନ। ମୁଁ ଜଣେ କରମି, ତୁମେ ମୋର ଧାର, ତୁମେ ମୋର ସାକ୍ଷୀ ପରଂ ବ୍ରହ୍ମ। ହେ ନାରାୟଣ କ୍ଷମାଶ୍ରୀ କର ନାରାୟଣ। ମଣିମାଙ୍କ ପାଖରେ କ୍ଷମା ମାଗେ। ଆଉ ମଣିମା ତାକୁ କ'ଣ କରନ୍ତି ଜାଣନ୍ତି ନା?
ପାପୀକୁ କ'ଣ କରନ୍ତି? ଉଚିତ ଦଣ୍ଡ ଦେବା ସହିତ କର୍ମର ଫଳ ଦେବା ସହିତ, ଏଠି ଦଣ୍ଡବିଧି ନୁହେଁ, ଅର୍ଥାତ୍ ପାପୀ ଯିଏ ଯେତିକି ପାପ କରିଥିବ ତା କେମିତି ପ୍ରାୟଶ୍ଚିତ, ଦଣ୍ଡ ନଦେଲେ ତ ପ୍ରାୟଶ୍ଚିତ ବୋଲି ବାପା କ'ଣ କରେ? ଆପଣଙ୍କୁ ବାଡ଼ାଏ କାହିଁକି? ହାତ ଏତେ ଜୋର ଉଠାଏ କିନ୍ତୁ ବାଡ଼େ ଆଜ୍ଞା ସ୍ଲୋ, ଆପଣଙ୍କୁ ଦେଖାହେଉଛି ସେଇଭଳିଆ ଭଗବାନ ଦଣ୍ଡ ବିଧାନ କରନ୍ତି, କିନ୍ତୁ ଭଗବାନ ବୁଝେଇ ଦିଅନ୍ତି। ଯଦି ବୁଝେଇବେ ବୁଝେଇବେ ବୁଝେଇବେ, ନ ବୁଝିଲା ପରେ ଆପଣଙ୍କୁ ପଠେଇବେ କୋଉଠିକି ନା ଯମଦଣ୍ଡ। ଇଏ ଯେଉଁ ଆମର କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡ, ଆପଣଙ୍କୁ ରକ୍ଷା କରିପାରିବେନି କେହି ଆଉ। ତେବେ ଭଗବାନଙ୍କର ଇଏ ଜୀବନ ଶରୀର ଥାଉ ଥାଉ ତାଙ୍କ ପାଦରେ ଶରଣ ନେ, ଆଉ କ'ଣ କହ? ଆସନ୍ତୁ, ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା। ତେବେ ଦୁଇ ପଦ ନାମ। ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ। ସୁଖ ଦୁଃଖ ଦେଲା ଯିଏ, ସୁଖ ଦୁଃଖ ଦେଲା ଯିଏ, ସୁଖ ଦୁଃଖ ଦେଲା ଯିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ। ମଣିମାଙ୍କ ଚରଣରେ କୋଟି ଭିକ୍ଷା ମାଗି ଆଜିର କାର୍ଯ୍ୟକ୍ରମକୁ ସାଙ୍ଗ କରୁଛୁ। ଜୟ ଜଗନ୍ନାଥ।